ସାଜିବେ? ଅତୀତ ପୁଣି ଫେରାଏ ପ୍ରଶ୍ନର ଉତ୍ତର। କାହିଁକି? ଯୁବଗୋଷ୍ଠୀ। ବାଲ୍ୟାବସ୍ଥାରୁ ପତଙ୍ଗ ସମ ପଡ଼ିଉଠି ଉଡ଼ିବାକୁ ଶକ୍ତି ସାମର୍ଥ୍ୟ ସାଉଁଟିଥିବା ଯୁବକର ଗରିମା ହିଁ ସାଜିବ ରାଷ୍ଟ୍ରର ମେରୁଦଣ୍ଡ। ପତନରୁ ଉତ୍ଥାନ ଆଡ଼କୁ ଯାତ୍ରା କରିବା ସହିତ ଟାଣିନେବ ତା'ର ଭବିଷ୍ୟକୁ ସେହି ଦିଗକୁ। ବର୍ତ୍ତମାନ ଭାରତୀୟ ସମାଜ ନିଜର ସ୍ୱତନ୍ତ୍ରତା ହରାଇଛି। ପାଶ୍ଚାତ୍ୟ ସଂସ୍କୃତିର ପରିବେଷ୍ଟନୀ ମଧ୍ୟରେ ଭାରତୀୟ ଶିକ୍ଷା ବ୍ୟବସ୍ଥାକୁ ଥୋଇଦେଇ ଆଜିର ଯୁବଗୋଷ୍ଠୀ ନିଜକୁ ସଭ୍ୟ ବୋଲାଉଛି। ସେ ବୁଝିପାରୁନି, ଯେଉଁଠି ସଂସ୍କୃତି, ପରମ୍ପରା ଓ ରୀତିନୀତି, ମାତୃଭାଷା ଓ ମାତୃଭୂମିର ଗୌରବ ବାଧା ପାଉଛି, ତାହା ଆମକୁ କେଉଁ ଅନୁକୂଳ ଦିଗକୁ ଟାଣିନେବ? ଉଚ୍ଚଶିକ୍ଷା କେବଳ ବାହ୍ୟ ଆଡ଼ମ୍ବର ହୋଇଛି। ପଲ୍ଲୀଭୂମିର ସ୍ନେହରେ ବଡ଼ ହୋଇ ଶିକ୍ଷା ପାଇ ସେହି ପଲ୍ଲୀଭୂମିକୁ କର୍ମସ୍ଥଳୀ ରୂପେ ବାଛିବାରେ ଆଜିର ଯୁବଗୋଷ୍ଠୀ ମୁହଁ ଫେରାଉଛି। ପାଶ୍ଚାତ୍ୟ ରୀତିନୀତି, ଚାଲିଚଳନ, ଭାଷା, ପୋଷାକ ଯେପରି ଆଭିଜାତ୍ୟର ସମ୍ବଳ ପାଲଟିଛି। ଯେଉଁ ପାଶ୍ଚାତ୍ୟ ଚଳଣି ଭାରତୀୟ ମୂଳ ସଂସ୍କୃତିର ଅନ୍ତରାୟ ସାଜିଛି, ଯାହା ଆମ ଜାତୀୟ ଜୀବନକୁ ପ୍ରତିହତ କରୁଛି, ଜାତୀୟ ଜୀବନ ବିନା ରାଷ୍ଟ୍ରର ସ୍ୱରୂପ କ'ଣ ସମ୍ଭବ ହେଉଛି? ଯେଉଁ କୁସଂସ୍କାରକୁ ରାଜା ରାମମୋହନ ରାୟ ଓ ସ୍ୱାମୀ ଦୟାନନ୍ଦ ସରସ୍ୱତୀ ଦମନ କରିଥିଲେ, ତାହା ଆଜି ପୁଣି ଅନ୍ୟ ରୂପରେ ପ୍ରତିଫଳିତ ହେଉଛି। ଏହାର କାରଣ ଯୁବଗୋଷ୍ଠୀଙ୍କ ଉଦାସୀନତା। ଶିକ୍ଷା, ସଂସ୍କାର, ଜ୍ଞାନ, ବିଜ୍ଞାନ ଓ ଆଚାର ବ୍ୟବହାରରେ ଜାତୀୟତା ନ ରହିଲେ ରାଷ୍ଟ୍ରର ଉତ୍ଥାନ କାହିଁ? ରାଷ୍ଟ୍ର ରାଷ୍ଟ୍ର ମଧ୍ୟରେ ବିବାଦ, ଆଗକୁ ଟପିଯିବାର ପ୍ରତିଯୋଗୀ ମନୋଭାବ, ଦୁର୍ବଳ ମୁହୂର୍ତ୍ତ ସୃଷ୍ଟି ହେବାର ହୀନ ଚକ୍ରାନ୍ତ ମଧ୍ୟରେ ଆମ ପ୍ରିୟ ଭାରତ ଯେ ନିଜର ସ୍ୱାଭିମାନକୁ ବଞ୍ଚାଇ ରଖି ବୈଭବଶାଳୀ ହେବାର ଆଶା ରଖିବାକୁ ଚେଷ୍ଟା କଲେ ଯୁବଗୋଷ୍ଠୀଙ୍କର ଶତପ୍ରତିଶତ ସାମର୍ଥ୍ୟ ଲୋଡ଼ା, ଏହା ବିଚାର କଲେ ସତ୍ୟର ଅପଳାପ ହେବ ନାହିଁ। ଅତୀତର ବୀରମାନଙ୍କ କାହାଣୀ ଆମ ଯୁବଗୋଷ୍ଠୀଙ୍କୁ ମନ୍ତ୍ରମୁଗ୍ଧ କରୁ। ବୀରାଙ୍ଗନାଙ୍କର ସ୍ୱାର୍ଥ ତ୍ୟାଗ ଏ ଦେଶର ଯୁବାନାରୀର ଅହଙ୍କାର ହେଉ। ଏ ଦେଶର ଯୁବକ ବିଜ୍ଞାନୀ ସାଜୁ ଅବା ଯନ୍ତ୍ରୀ, ସୈନିକ ସାଜୁ ଅବା କୃଷକ, କିନ୍ତୁ ମାଟି ମାଆର ସେବା ପାଇଁ ନିଜ କର୍ମକୁ ଶ୍ରେଷ୍ଠ କର୍ମର ମର୍ଯ୍ୟାଦା ଦେଉ। ନିଜ ବେଶ ପୋଷାକ, ଖାଦ୍ୟପେୟ, ପର୍ବପର୍ବାଣୀ ଏ ଦେଶର ଗୌରବର ବାର୍ତ୍ତାବହ। ଏହା ଯୁବଗୋଷ୍ଠୀ ନିଜ ଆଚରଣରେ ପ୍ରତିଫଳିତ କଲେ ଦେଶରୁ ହିଂସା, ଦ୍ୱେଷ, ପରଶ୍ରୀକାତରତା ଲୋପ ପାଇବ ଏବଂ ସୁସ୍ଥ ସମାଜ ଗଠନ ହୋଇ ରାଷ୍ଟ୍ରର ମର୍ଯ୍ୟାଦା।